ଆଜି ମୁଁ ଆସିଯାଇଛି ଆମର ହଳଦିଆ ଡ୍ୟାମ୍କୁ। ଆଜି ହେଉଛି ଆମ ଡ୍ୟାମ୍ର ଉଦ୍ଘାଟନୀ ଉତ୍ସବ।
ଆଜି ଆମେ ଯାଉଛୁ ଆମର ହଳଦିଆ ଡ୍ୟାମ୍କୁ। ଆଜି ହେଉଛି ଡ୍ୟାମ୍ର ଲୋକାର୍ପଣ ଉତ୍ସବ। ତ ଚାଲନ୍ତୁ, ବର୍ତ୍ତମାନ ଡ୍ୟାମ୍ ଆଡ଼କୁ ଅଗ୍ରସର ହେବା। ତ ଦେଖିପାରୁଥିବେ, ଯେହେତୁ ଲୋକାର୍ପଣ ଉତ୍ସବ, ସେଥିପାଇଁ ବିଜେଡ଼ି ପତାକାରେ ଚାରିପଟେ ସଜାଯାଇଛି ଏବଂ ଏହା ହେଉଛି ହାତୀମଡ଼ା ଛକ ଏବଂ ଏହି ହାତୀମଡ଼ା ଛକ କ୍ରସ୍ କଲା ପରେ ଆପଣ ପାଇବେ ହଳଦିଆ ଡ୍ୟାମ୍। ବର୍ତ୍ତମାନ ଆମେ ହଳଦିଆ ଡ୍ୟାମ୍ରେ ପହଞ୍ଚି ସାରିଛୁ ଆଉ ଦେଖିପାରୁଥିବେ, ଚାରିପଟେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଏବଂ ଆଜି ହେଉଛି ଆମ ହଳଦିଆ ଡ୍ୟାମ୍ର ଲୋକାର୍ପଣ ଉତ୍ସବ, ସେଥିପାଇଁ ଚାରିପଟେ ବିଜେଡ଼ି ପତାକା ଦେଖିବାକୁ ମିଳୁଛି। ଏହି ହଳଦିଆ ଡ୍ୟାମ୍ ଲୋକାର୍ପଣ ଉତ୍ସବରେ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ଆମେ ଡ୍ୟାମ୍ର ସଭାସ୍ଥଳକୁ ପହଞ୍ଚି ସାରିଛୁ ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ଡ୍ୟାମ୍କୁ ସଜେଇ ଦିଆଯାଇଛି। ତ ଫାଇନାଲି ଆମେ ପହଞ୍ଚି ସାରିଛୁ ହଳଦିଆ ଡ୍ୟାମ୍ର ଲୋକାର୍ପଣ ଉତ୍ସବ ସଭାକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଲୋକମାନଙ୍କ ଗହଳି ଦେଖିବାକୁ ମିଳୁନାହିଁ, କାରଣ ପ୍ରୋଗ୍ରାମ ଆରମ୍ଭ ହେବ 4:30 ସମୟରେ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି 1 ପାଖାପାଖି। ଯେହେତୁ ଏହି ହଳଦିଆ ଡ୍ୟାମ୍ ଲୋକାର୍ପଣ ଉତ୍ସବଟି ରାଜ୍ୟ ସରକାରଙ୍କ ପ୍ରୋଗ୍ରାମ, ସେଥିପାଇଁ ସାଜସଜ୍ଜାରେ କୌଣସି କମି ପରିଲକ୍ଷିତ ହୋଇନାହିଁ। ଲୋକମାନେ କିପରି ସୁବିଧାରେ ଦେଖିପାରିବେ, ସେଥିପାଇଁ ଚେୟାରର ବନ୍ଦୋବସ୍ତ ହୋଇଛି। ତା ସାଙ୍ଗକୁ ଖାଇବାର ବନ୍ଦୋବସ୍ତ ମଧ୍ୟ କରାହୋଇଛି। ପ୍ରାୟତଃ ସମସ୍ତେ ଦେଖିଥିବେ, ସବୁ ଡ୍ୟାମ୍ରେ ଧଳାରେ ନାମଫଳକ ଲେଖା ହୋଇଥାଏ, କିନ୍ତୁ ଯେହେତୁ ଏହି ଡ୍ୟାମ୍ଟି ହଳଦିଆ ଡ୍ୟାମ୍, ସେଥିପାଇଁ ହଳଦିଆ କଲର୍ରେ ଏହି ଡ୍ୟାମ୍ର ନାଁ ଲେଖା ହୋଇଛି। ମୟୂରଭଞ୍ଜ ଟୁରିଜିମରେ ଯୋଡ଼ି ହେଲା ଆଉ ଏକ ନାଁ, ଯାହାର ନାଁ ହେଉଛି ହଳଦିଆ ଡ୍ୟାମ୍। ରାଜା ରାଜୁଡ଼ି ଅମଳରୁ ନିର୍ମାଣ ହୋଇଥିଲା ଏହି ହଳଦିଆ ଡ୍ୟାମ୍, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନୂଆ ରୂପରେ ନୂଆ କରି ନିର୍ମାଣ କରାହୋଇଛି ଏବଂ ନୂଆ କରି ନିର୍ମାଣ ହୋଇଥିବା ଏହି ହଳଦିଆ ଡ୍ୟାମ୍ର ଆଜି ହେଉଛି ଲୋକାର୍ପଣ ଉତ୍ସବ। ସମୟ ଯେତିକି ପାଖେଇ ଆସୁଛି, ଲୋକମାନଙ୍କର ଜନସମାଗମ ସେତିକି ବଢ଼ିବାରେ ଲାଗିଛି। ବସ୍, ବୋଲେରୋ, ବିଭିନ୍ନ ଯାନବାହନରେ ଲୋକମାନେ ଏହି ଲୋକାର୍ପଣ ଉତ୍ସବ ଦେଖିବାକୁ ଏହି ହଳଦିଆ ଡ୍ୟାମ୍କୁ ଛୁଟି ଆସୁଛନ୍ତି। ଦୂରରୁ ଦିଶିଲାଣି ଏକ ହେଲିକପ୍ଟର। ତ ଚାଲନ୍ତୁ, ଆମେ ହେଲିକପ୍ଟର ପାଖକୁ ଯିବା ଏବଂ ଦେଖିବା ଏହି ହେଲିକପ୍ଟରରେ କିଏ ଏହି ସଭାକୁ ଆସୁଛନ୍ତି। ବର୍ତ୍ତମାନ ଆମର ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଆଗମନ ହୋଇସାରିଛି।
ହେଲିକପ୍ଟରଟି ଉପରକୁ ଉଡ଼ିଲା ସମୟରେ ମୋ ହାତରୁ ଟ୍ରାଇପଡ଼ରୁ ମୋ କ୍ୟାମେରାଟି ଖସି ପଡ଼ିଲା। ଆଉ ଦେଖିପାରୁଥିବେ ତା'ର ଭିଜୁଆଲ୍, କିପରି ମୋ ହାତରୁ ମୋ କ୍ୟାମେରାଟି ତଳକୁ ପଡ଼ିଗଲା, କାରଣ ଜୋରସୋରରେ ପବନ ହେଲା ଏବଂ ମୋ ଦେହ ସାରା ଧୂଳିରେ ଭର୍ତ୍ତି ହୋଇଗଲା। ତ ଦେଖିପାରୁଥିବେ ଭିଜୁଆଲରେ।
ଲୋକାର୍ପଣ ସଭାରେ ଛୋଟ ଛୋଟ ସ୍କୁଲ ପିଲାଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାହେଉଛି ଏବଂ ତା ସାଇଡ଼କୁ ସାନ୍ତାଳୀ ଟ୍ରାଡ଼ିସନାଲ୍ ନୃତ୍ୟ ମଧ୍ୟ ଜୋରସୋରରେ ଚାଲୁ ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ସାନ୍ତାଳୀ ଟ୍ରାଡ଼ିସନାଲ୍ ନୃତ୍ୟ। ଏହି ହଳଦିଆ ଡ୍ୟାମ୍ଟି ଆଜି ଲୋକାର୍ପଣ ହେଉଛି ସତ, କିନ୍ତୁ ଏହି ଡ୍ୟାମ୍ଟି ବହୁତ ପୁରୁଣା। କାରଣ 1914 ମସିହାରେ ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଉଦ୍ୟମରେ ଏହି ଡ୍ୟାମ୍ଟି ନିର୍ମାଣ କରାଯାଇଥିଲା। ତ ରାଜାଙ୍କ ସମୟରେ ନିର୍ମାଣ ହୋଇଥିବା ହଳଦିଆ ଡ୍ୟାମ୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକରି ନୂଆ କରି ହଳଦିଆ ଡ୍ୟାମ୍ଟି ଆଉ ଥରେ ନିର୍ମାଣ କରାହୋଇଛି ଏବଂ ସେହି ନୂଆ ହଳଦିଆ ଡ୍ୟାମ୍କୁ ବର୍ତ୍ତମାନ ଲୋକାର୍ପଣ କରାହେଉଛି।
ଆଜି ମୁଁ ଆସିଯାଇଛି ଆମର ହଳଦିଆ ଡ୍ୟାମ୍କୁ, ଯାହା ଆଜି ହେଉଛି ଡ୍ୟାମ୍ର ଉଦ୍ଘାଟନୀ ଉତ୍ସବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ଯୋଗେ ଆମର ଏହି ହଳଦିଆ ଡ୍ୟାମ୍ ଆଜି ଉଦ୍ଘାଟନ ହେବ। ତ ଦେଖିପାରୁଥିବେ, ତା'ର ଜୋରସୋର ପ୍ରସ୍ତୁତି ଚାଲିଛି ଏବଂ ସାନ୍ତାଳୀ ଟ୍ରାଡ଼ିସନାଲ୍ ଖୁବ୍ ଜୋରସୋରରେ ଚାଲୁ ରହିଛି। ଦେଖିପାରୁଥିବେ, ସାନ୍ତାଳୀ ଟ୍ରାଡ଼ିସନାଲ୍ ଖୁବ୍ ଜୋରସୋରରେ ଚାଲୁ ରହିଛି ଆମର ହଳଦିଆ ଡ୍ୟାମ୍ରେ ଏବଂ ମାଆଙ୍କ ପାଖରେ କୀର୍ତ୍ତନ ବି ହେଉଛି ଏବଂ ସାମ୍ନାରେ ସଭା ହେଉଛି। ତ ବର୍ତ୍ତମାନ ସଭାସ୍ଥଳୀ ପୁରା ଜୋରସୋରରେ ଭିଡ଼ ଲାଗି ରହିଛି ଏବଂ ଲୋକମାନେ ଖୁବ୍ ଜୋରସୋରରେ ଆସୁଛନ୍ତି।
ଏପଟଟା ହେଉଛି ଖାଇବା ଏରିଆ। ତ ଖାଇବା ପାଇଁ ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ତ ବର୍ତ୍ତମାନ ଖାଇବା ଆରମ୍ଭ ହୋଇନାହିଁ। ଖାଇବା ଆରମ୍ଭ ହେଲେ ଆମେ ମଧ୍ୟ ଧାଡ଼ିରେ ଛିଡ଼ା ହୋଇ ଖାଇବା ନେବା।
ଆଜି କେଉଁଝରର ଆନନ୍ଦପୁର ଡ୍ୟାମ୍ ମଧ୍ୟ ଏକା ସହ ଲୋକାର୍ପଣ ହେଉଛି। ସେଥିପାଇଁ ସେଠାରେ ସଭା ସାରିଲା ପରେ ବର୍ତ୍ତମାନ ଆମର ଏଇ ହଳଦିଆ ଡ୍ୟାମ୍କୁ ଭିକେ ପାଣ୍ଡିଆନ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ଆସିଲା ପରେ ଏଇ ଡ୍ୟାମ୍ର ଶୁଭାରମ୍ଭ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଡ୍ୟାମ୍କୁ ଯିବା ଏବଂ ଉପରକୁ ଯାଇ ଦେଖିବା ହଳଦିଆ ଡ୍ୟାମ୍। ମୋ ଚ୍ୟାନେଲରେ ଦେଖିଥିବେ ହଳଦିଆ ଡ୍ୟାମ୍ର ବହୁତ ସାରା ଭିଡ଼ିଓ। ତ ମୁଁ ସବୁ ଭିଡ଼ିଓରେ କହିଥାଏ ଯେ ଚଳିତ ବର୍ଷ ଆମ ଡ୍ୟାମ୍ର ଲୋକାର୍ପଣ ହେବ। ତ ଆଜି ହେଉଛି ସେହି ଦିନ, ଡିସେମ୍ବର 21, 2023, ଏବଂ ଆଜି ଆମ ହଳଦିଆ ଡ୍ୟାମ୍ର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେଉଛି। ଆଉ ଦେଖିପାରୁଥିବେ ସଭା। ଯଦି ଆମେ ହଳଦିଆ ଡ୍ୟାମ୍ର ଇତିହାସ କଥା ଦେଖିବା, ତେବେ ମୟୂରଭଞ୍ଜର ମହାରାଜା, ତତ୍କାଳୀନ ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଉଦ୍ୟମରେ 1914 ମସିହାରେ କୁଣିଣା ବ୍ଲକର ହଳଦିଆଠାରେ ଏକ ଡ୍ୟାମ୍ ନିର୍ମାଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ଡ୍ୟାମ୍ର ଜଳଧାରଣ କ୍ଷମତା ହ୍ରାସ ପାଇବାକୁ ଲାଗିଲା, ଯାହାଦ୍ୱାରା ଚାଷୀମାନଙ୍କ ମନରେ ଦେଖାଗଲା ବହୁତ ଅସନ୍ତୋଷ ଏବଂ ବହୁତ ଆନ୍ଦୋଳନ ମଧ୍ୟ ହେଲା। ପରବର୍ତ୍ତୀ ସମୟରେ ସରକାର ଏହି ଡ୍ୟାମ୍କୁ ନିଜ ହାତକୁ ନେଲେ ଏବଂ 2012 ମସିହାରେ ଡିଡି ବିଲ୍ଡର ନାମକ ଏକ ଠିକା ସଂସ୍ଥାକୁ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ କରିବା ପାଇଁ ଟେଣ୍ଡର ଦେଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି ଏବଂ ଦେଖିବାକୁ ଗଲେ ବର୍ତ୍ତମାନ 80% କାର୍ଯ୍ୟ ଶେଷ ହୋଇଯାଇଛି ଏବଂ ବାକି ରହିଛି 20% କାର୍ଯ୍ୟ। ତ ଏହି 80% କାର୍ଯ୍ୟରେ ମଧ୍ୟ ଆଜି ଡ୍ୟାମ୍ର ଲୋକାର୍ପଣ କରିଦିଆଯାଉଛି। ତ ଦେଖିପାରୁଥିବେ, ଡ୍ୟାମ୍ର ଲୋକାର୍ପଣ ଉତ୍ସବ ଚାଲୁ ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ସଭାସ୍ଥଳକୁ ଯିବା ଏବଂ ଦେଖିବା। ସେପଟେ ମୁଢ଼ି ତରକାରୀ ଦିଆହେଉଛି, ଦେଖିପାରୁଥିବେ। ଖାଇବା ସ୍ଥାନରେ ପ୍ରବଳ ଭିଡ଼।
ତ ଖାଇବା ବଣ୍ଟନ ଆରମ୍ଭ ହୋଇଗଲାଣି। ତ ଚାଲନ୍ତୁ, ଆମେ ମଧ୍ୟ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଖାଇବା ଖାଇନେବା।
ତ ବର୍ତ୍ତମାନ ଆମକୁ ଖାଇବା ମିଳିଯାଇଛି। ତ ଦେଖିପାରୁଥିବେ, ଗୋଟେ ବାଇଗଣୀ, ଗୋଟେ ଜିଲାପି ଏବଂ ଗୋଟେ ରସଗୋଲା ସହିତ ମୁଢ଼ି ଘୁଗୁନି ତରକାରୀ ଏବଂ ତା ସହିତ ଏକ ପାଣି ବୋଟଲ ମଧ୍ୟ ମିଳିଛି, ଛୋଟ ପାଣି ବୋଟଲ। ତ ଚାଲନ୍ତୁ ଖାଇନେବା।
ତ ଫାଇନାଲି ଆମକୁ ସମସ୍ତେ ଠକିଦେଲେ। ତରତରିଆ ଭାବେ ଶେଷରେ ବାଧ୍ୟ ହୋଇ ସୁଦାମ ମାରାଣ୍ଡିଙ୍କ ହାତରୁ ଏହି ହଳଦିଆ ଡ୍ୟାମ୍ର ଲୋକାର୍ପଣ କରିଦିଆହେଲା, କାରଣ ଭିକେ ପାଣ୍ଡିଆନ ସମୟ ଅଭାବରୁ ଏହି ସ୍ଥାନକୁ ଆସିପାରିଲେ ନାହିଁ। ତ ଶେଷରେ ସୁଦାମ ମାରାଣ୍ଡିଙ୍କ ହାତରୁ ଏହି ଡ୍ୟାମ୍ର ଲୋକାର୍ପଣ କରିଦିଆ ହୋଇଛି। ଯାହା ପାଇଁ ଏହି ସଭା, ଯାହା ପାଇଁ ଏତେ ସବୁ ଖର୍ଚ୍ଚ, ସେହି ଲୋକର ଏହି ସଭାରେ ଦେଖା ନାହିଁ, କାରଣ ସମୟ ଅଭାବରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହି ଲୋକାର୍ପଣ ସଭାକୁ ଆସିପାରିଲେ ନାହିଁ। ବର୍ତ୍ତମାନ ହଳଦିଆ ଡ୍ୟାମ୍ର ମୁଖ୍ୟ ଗେଟ୍ରେ ବା ସଟରରେ ପ୍ରଥମ ଥର ପାଇଁ ସୁଦାମ ମାରାଣ୍ଡିଙ୍କ ହାତରୁ ପାଣି ଛଡ଼ାଯାଉଛି। ଚାଷୀମାନଙ୍କର ଦୀର୍ଘଦିନର ସ୍ୱପ୍ନ ଆଜି ସଫଳ ହେଲା। ଏହି ହଳଦିଆ ଡ୍ୟାମ୍ ଲୋକାର୍ପଣ ହେବା ଦ୍ୱାରା ଅନେକ ଲକ୍ଷ ଲକ୍ଷ ଚାଷୀ ଏଥିପାଇଁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ଉପକୃତ ହେବେ। ଯଦି ଏହି ହଳଦିଆ ଡ୍ୟାମ୍ର ଲୋକାର୍ପଣ ଉତ୍ସବକୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆସିବାର ନଥିଲା, ତେବେ ମିଛଟାରେ ଲୋକମାନଙ୍କୁ ଏହି ଶୀତୁଆ ଥଣ୍ଡାରେ ଏତେ ରାତ୍ରି ପର୍ଯ୍ୟନ୍ତ ଅପେକ୍ଷା କରାଇବାର ନଥିଲା। ଲୋକମାନେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଦେଖିବା ପାଇଁ ଅନେକ ରାତ୍ରି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, କିନ୍ତୁ ନା ଆସିଲେ ଭିକେ ପାଣ୍ଡିଆନ, ନା ଆସିଲେ ଆଉ କେହି। ଶେଷରେ ବାଧ୍ୟ ହୋଇ ସୁଦାମ ମାରାଣ୍ଡିଙ୍କ ହାତରୁ ଏହି ଡ୍ୟାମ୍ର ଲୋକାର୍ପଣ କରିଦିଆହେଲା ଏବଂ ଲୋକମାନେ ନିରାଶ ହୋଇ ମୁଢ଼ି ତରକାରୀ ଖାଇ ଯେ ଯାର ଘରକୁ ବାହୁଡ଼ି ଗଲେ।
ତ କିଏ କିଏ ଏହି ହଳଦିଆ ଡ୍ୟାମ୍ର ଲୋକାର୍ପଣ ଉତ୍ସବକୁ ଦେଖିବାକୁ ଆସିଛ, କମେଣ୍ଟ ବକ୍ସରେ ନିହାତି ଜଣାଇବେ।